ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଜୁନ୍ ମାସ 28 ତାରିଖ, ମିଥୁନ 14 ଦିନ, ଓଡ଼ିଆ ଆଷାଢ଼ ମାସ କୃଷ୍ଣପକ୍ଷ 7 ଦିନ। ଆଜିର ପଞ୍ଚାଙ୍ଗ ସୋମବାର, କୃଷ୍ଣ ଚତୁର୍ଥୀ ତିଥି, ଧନିଷ୍ଠା ନକ୍ଷତ୍ର, ବିଷ୍କୁମ୍ଭ ଯୋଗ, ବାଳବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 13 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 24 ମିନିଟରେ। ଆଜି ମିଥୁନ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଆଜି ଦିନରେ ମୂଳା ଓ ବେଲ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଏହି ରାଶିର ବ୍ୟକ୍ତିବିଶେଷ ସଂଗ୍ରହ ଏବଂ ସ୍ଥାନାନ୍ତରଣ ପାଇଁ ଆଜି ଆପଣଙ୍କର ବହୁତ ଭଲ ଦିନ ଅଟେ। ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ମଧ୍ୟ ଲାଭଦାୟକ ଦିନ ଅଟେ। ଆଜି ଆପଣଙ୍କ ଘରେ ଶୁଭକାମନାର ଆୟୋଜିତ ହୋଇପାରେ। ସେୟାର ବେଟିଂରେ ଆର୍ଥିକ ଲାଭର ଯୋଗ ମଧ୍ୟ ରହୁଛି। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ସୁସଙ୍ଗତତା ଏବଂ ପ୍ରତିକୂଳ ପରିସ୍ଥିତିରେ ଆପଣଙ୍କର ଦିନଟି ମିଶ୍ରିତ ରହିବ। ବୃତ୍ତିଗତ ଭାବରେ ଆପଣ ଏକ ନୂତନ ଆଦର୍ଶ କାର୍ଯ୍ୟକାରୀ କରିବେ। ଅଳସୁଆ ଏବଂ ଚିନ୍ତା ରହିବ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଯୋଗୀମାନଙ୍କ ସହିତ ଯୁକ୍ତିରେ ପ୍ରବେଶ କରନ୍ତୁ ନାହିଁ। ଯଥାସମ୍ଭବ ଅଗ୍ନି, ଜଳ ଏବଂ ଦୁର୍ଘଟଣା ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଦିନରେ ଆପଣଙ୍କର ମନରୁ ନକାରାତ୍ମକ ଚିନ୍ତାଧାରାକୁ ଦୂରେଇ ଦିଅନ୍ତୁ ଏବଂ ଖାଦ୍ୟର ଯତ୍ନ ନିଅନ୍ତୁ। ଧ୍ୟାନ ଦିଅନ୍ତୁ ଯେ ଗାଡ଼ି ଚଳାଇବା ସମୟରେ ଯେପରି କୌଣସି ଅଘଟଣ ନ ଘଟେ। କଣ୍ଟିଜେନ୍ସି ଟଙ୍କା ଖର୍ଚ୍ଚ ହୋଇପାରେ। କୌଣସି କାରଣରୁ ବାହାରକୁ ଯିବାର ଘଟଣା ମଧ୍ୟ ଉପସ୍ଥିତ ହୋଇପାରେ। ଆଜି ମଧ୍ୟାହ୍ନ ପରେ ଆପଣ ବୌଦ୍ଧିକ କିମ୍ବା ସାହିତ୍ୟିକ ପ୍ରବୃତ୍ତିରେ ନିୟୋଜିତ ରହିବେ ଏବଂ ମାନସିକ ସ୍ତରରେ ଅସୁସ୍ଥ ଅନୁଭବ କରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଆଜି ସୁସ୍ୱାଦୁ ଖାଦ୍ୟ, ସୁନ୍ଦର ପୋଷାକ ଏବଂ ପ୍ରିୟ ବ୍ୟକ୍ତିଙ୍କ ସହିତ ଆପଣ ଖୁସିରେ ଦିନଟିକୁ ବ୍ୟତୀତ କରିବେ। ଆପଣଙ୍କର ଆର୍ଥିକ ଦିଗ ସୁଦୃଢ଼ ହେବ। ଚିନ୍ତାଧାରାରେ ଅନିଶ୍ଚିତତା ରହିବ। ଏହା ସହିତ ଯାତ୍ରାର ଯୋଗ ମଧ୍ୟ ରହୁଛି। ଆଜି ଆପଣଙ୍କର ହଠାତ୍ ଟଙ୍କା ଖର୍ଚ୍ଚ ହୋଇପାରେ। ଅଂଶୀଦାରମାନଙ୍କ ସହିତ ଆଭ୍ୟନ୍ତରୀଣ ପାର୍ଥକ୍ୟ ବୃଦ୍ଧି ପାଇବ। ଚାକିରି ବ୍ୟବସାୟରେ ପରିସ୍ଥିତି ଅନୁକୂଳ ରହିବ। ଯଥାସମ୍ଭବ ଆଜି ଆପଣ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ କୌଣସି ପ୍ରକାରର ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣଙ୍କର ବ୍ୟବସାୟର ବିସ୍ତାର ହେବ। ଆପଣ ବ୍ୟବସାୟରେ ଅର୍ଥ ସମ୍ବନ୍ଧୀୟ ଇଭେଣ୍ଟ ଗୁଡ଼ିକ ମଧ୍ୟ ସଂଗଠିତ କରିବାକୁ ସମର୍ଥ ହେବେ। ସଠିକ କାରଣରୁ ଟଙ୍କା ଖର୍ଚ୍ଚ ହୋଇପାରେ। ବିଦେଶରେ ଅବସ୍ଥିତ ବ୍ୟବସାୟୀମାନେ ଲାଭ କରିବାର ସମ୍ଭାବନା ଅଛି। ଶକ୍ତିଶାଳୀ ଲାଭର ସମ୍ଭାବନା ମଧ୍ୟ ଅଛି। ତଥାପି ଆଜି ଆପଣଙ୍କର ଚିନ୍ତାଧାରାରେ ଅନିଶ୍ଚିତତା ରହିବ। ଏହା ସହିତ ଆଭ୍ୟନ୍ତରୀଣ ପାର୍ଥକ୍ୟ ରହିବ। ତଥାପି ପରିସ୍ଥିତି ଅନୁକୂଳ ରହିବ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଆଜିର ଦିନଟିକୁ ଆପଣ ଖୁସିରେ ଏବଂ ଶାନ୍ତିର ସହିତ ବ୍ୟତୀତ କରିବେ। ଅଳଙ୍କାର କିଣିବେ ଏବଂ ସେହି ସମୟରେ ଆପଣ ମଧ୍ୟ କଳା ପ୍ରତି ଆଗ୍ରହ ପ୍ରକାଶ କରିବେ। ବ୍ୟବସାୟ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଅର୍ଥ ସମ୍ବନ୍ଧୀୟ ପ୍ରସଙ୍ଗରେ ସରଳତା ରହିବ। ଆଜି ଆପଣଙ୍କର ଘରେ ଶାନ୍ତି ଏବଂ ସୁଖର ପରିବେଶ ପରିଲକ୍ଷିତ ହେବ। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କର ଦିନଟି ମଧ୍ୟମ ଫଳପ୍ରଦ ଅଟେ। ଶାରୀରିକ ଶକ୍ତି ଏବଂ ମାନସିକ ସୁଖର ଅଭାବ ରହିବ। ପରିବାରରେ ଏକ ଭୟଙ୍କର ପରିବେଶ ସୃଷ୍ଟି ହୋଇପାରେ। ବ୍ୟବହାରିକ ଜୀବନରେ ବଦନାମ ହେବାର ଯୋଗ ମଧ୍ୟ ରହୁଛି, ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ଶାରୀରିକ ଏବଂ ମାନସିକ ଅବସ୍ଥାରେ ଉନ୍ନତି ଆସିବ। ଆପଣ ସୃଜନ ଶକ୍ତି ଏବଂ କଳାତ୍ମକ ପ୍ରବୃତ୍ତି ପ୍ରତି ଆଗ୍ରହୀ ହେବେ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ଏବଂ ଘରୋଇ ଜୀବନ ସହ ଜଡ଼ିତ ପ୍ରଶ୍ନର ସମାଧାନ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଅନୁକୂଳ ଅଟେ। ଭାଇ ଓ ଭଉଣୀଙ୍କ ଆଚରଣ ଆପଣଙ୍କୁ ସହଯୋଗ କରିବ। ପ୍ରତିଯୋଗୀମାନେ ପରାସ୍ତ ହେବେ, କିନ୍ତୁ ମଧ୍ୟାହ୍ନ ପରେ ଶାରୀରିକ ଏବଂ ମାନସିକ ଅସୁବିଧା ହୋଇପାରେ। ଖାଦ୍ୟର ବ୍ୟବସ୍ଥା ଠିକ୍ ସମୟରେ ହେବ ନାହିଁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆଧ୍ୟାତ୍ମିକ ପ୍ରବୃତ୍ତି ପାଇଁ ବହୁତ ଭଲ ଦିନ ଅଟେ। ଆର୍ଥିକ ଲାଭର ଯୋଗ ମଧ୍ୟ ରହୁଛି। ଛାତ୍ରମାନେ ଶିକ୍ଷା ଏବଂ ଅଭ୍ୟାସରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ଆଜି ଆପଣ ଅନୁଭବ କରିବେ ଯେ ମଧ୍ୟାହ୍ନ ପରେ ପରିସ୍ଥିତି ଅନୁକୂଳ ଅଟେ। ଉଭୟ ଶରୀର ଏବଂ ମନ ସୁସ୍ଥ ରହିବ। ଏହା ସହିତ ଶତ୍ରୁମାନେ ଆଜିର ଦିନରେ ସଫଳ ହେବେ ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଦିନରେ ଆପଣଙ୍କର ଧାର୍ମିକ ଏବଂ ଆଧ୍ୟାତ୍ମିକ ପ୍ରବୃତ୍ତିରେ ବୃଦ୍ଧି ପାଇବ। ବ୍ୟବସାୟରେ ମଧ୍ୟ ପରିବେଶ ଅନୁକୂଳ ହେବ। ଆପଣଙ୍କର ସମସ୍ତ କାର୍ଯ୍ୟ ସହଜରେ ସମାପ୍ତ ହେବ। ଜୀବନରେ ଆନନ୍ଦର ପରିମାଣ ମଧ୍ୟ ବୃଦ୍ଧି ପାଇବ। ତଥାପି ମଧ୍ୟାହ୍ନ ପରେ ଆପଣଙ୍କ ଚିନ୍ତାଧାରାରେ ନକାରାତ୍ମକ ଭାବନା ବୃଦ୍ଧି ପାଇପାରେ। ଏହା ମଧ୍ୟ ଆପଣଙ୍କର ନିରାଶାକୁ ବଢ଼ାଇପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଧାର୍ମିକ ଏବଂ ସାମାଜିକ କାର୍ଯ୍ୟରେ ଅର୍ଥର ଅଧିକ ଖର୍ଚ୍ଚ ହୋଇପାରେ। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ବାଦ ବିବାଦ ହୋଇପାରେ। ଆଜି ଆପଣଙ୍କର ଆଚରଣରେ କିଛି ଆଧ୍ୟାତ୍ମିକତା ଦେଖାଯିବ। ଦୁର୍ଘଟଣା ଏବଂ ଅସ୍ତ୍ରୋପଚାରର ମୁକାବିଲା କରିବେ। ମଧ୍ୟାହ୍ନ ପରେ ଆଜିର ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସହଜରେ ସମାପ୍ତ ହେବ। ଏହା ସହିତ ଅଫିସରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଉଚ୍ଚ ଅଧିକାରୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ବ୍ୟବସାୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ଲାଭଦାୟକ ଅଟେ। ସ୍ଥାନାନ୍ତରଣ, ପର୍ଯ୍ୟଟନ ହେବ ଏବଂ ଆପଣଙ୍କ ସାଙ୍ଗମାନଙ୍କ ଠାରୁ ଉପହାର ଇତ୍ୟାଦି ପାଇବେ। ମଧ୍ୟାହ୍ନ ପରେ ପ୍ରତ୍ୟେକ କାର୍ଯ୍ୟରେ କିଛି ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟିକ କାର୍ଯ୍ୟରେ ସରକାରୀ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ଆଜି ଆପଣଙ୍କର ଆଧ୍ୟାତ୍ମିକତା ପ୍ରତି ଅଧିକ ପ୍ରବୃତ୍ତି ରହିବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.